ଏବେବି ଚାଲିଛି ଜମିଦାରୀ ଶାସନ, ନ୍ୟାୟ ଅପେକ୍ଷାରେ ଅସହାୟ ପରିବାର ବର୍ଗ। ଗଣତନ୍ତ୍ର ରାଷ୍ଟ୍ରରେ ଦୁର୍ବଳ ଉପରେ ସବଳ ବା ପ୍ରଭାବଶାଳୀ ଲୋକମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମାଞ୍ଚଳରେ ପୂର୍ବରୁ ପ୍ରଚଳିତ ଥିବା ଜମିଦାରୀ ଶାସନ ଆଜି ବି ଅସହାୟ ପରିବାରଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲିକୁଦା ଥାନା ଅନ୍ତର୍ଗତ ବୋରିକିନା ପଞ୍ଚାୟତ ବରୁଡ଼ିପଡ଼ା ଗ୍ରାମରେ। ସେହି ଗ୍ରାମର ଟୁକୁନା ଦାସ ଗୋପାଳନ କରି ଘରୋଇ ଦୁଗ୍ଧ କେନ୍ଦ୍ରରେ ଦୁଗ୍ଧ ବିକ୍ରି କରି ପରିବାର ଭରଣ ପୋଷଣ କରେ। କିଛିଦିନ ତଳେ ଘରୋଇ ଦୁଗ୍ଧ କେନ୍ଦ୍ର ମହାଜନଙ୍କଠାରୁ ଗୁହାଳ ମରାମତି କରିବା ନିମନ୍ତେ 75,000 ଟଙ୍କା ଋଣ ଆଣିଥିଲା। ଦୁଇଟି କିସ୍ତିରେ 60,000 ଟଙ୍କା ଋଣ ଶୁଝିଥିଲା। ମହାଜନ ବାକିଆ କ୍ଷୀର ବିଲ୍ ଟଙ୍କା ବକେୟା ରଖିବା ପାଇଁ ଏବଂ କ୍ଷୀର ଲିଟର ପିଛା ଅତ୍ୟନ୍ତ କମ୍ ଦାମ ଦେବାରୁ ଅସନ୍ତୋଷ ପ୍ରକାଶ କରି ଟୁକୁନା ଅନ୍ୟତ୍ର ଷ୍ଟୋରରେ କ୍ଷୀର ଦେବାକୁ ମହାଜନର ପ୍ରତିହିଂସା ପରାୟଣ ହୋଇ ବଳପୂର୍ବକ ଟୁକୁନା ଦାସ ଏବଂ ସ୍ତ୍ରୀ କାନ୍ଦୁରୀ ଦାସ, ପୁଅ ଅଚ୍ୟୁତାନନ୍ଦଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ମାରଣାସ୍ତ୍ର ଦେଖାଇ ବଳପୂର୍ବକ ମହାଜନ ଦୁଇଟି ଗାଈ ଗୁହାଳରୁ ନେଇଯିବାର ଏ ସଂକ୍ରାନ୍ତରେ ଟୁକୁନା ଏବଂ ତା ପରିବାର ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ଚୋରି ଗାଈ ଉଦ୍ଧାର କରି ଥାନା କର୍ତ୍ତୃପକ୍ଷ ଟୁକୁନା ପରିବାରକୁ ପ୍ରଦାନ କଲେ ସତ, ହେଲେ ଅଭିଯୁକ୍ତ ମହାଜନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଉକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
କ'ଣ ହେଇଛି? ତୁମେ ଘରେ ଥିଲ, ଘରେ ଆସି କ'ଣ ସେ ହେଇଛି?
ଆମେ କ୍ଷୀର ଦଉଥିଲୁ ତାଙ୍କ କତିରେ। କ୍ଷୀର ଦେବାରେ ସିଏ 15 ଟଙ୍କା ପକେଇଲା।
ଲିଟର 15 ଟଙ୍କା?
15 ଟଙ୍କା ପକେଇଲା। ଆମେ ବାହାର ଲୋକକୁ ଦେଖେ ଷ୍ଟୋରରେ ନେଇ ଦେଲା ବେଳକୁ ଆମର 30 ଟଙ୍କା ପଇଲା। ଆମେ ସେ ଷ୍ଟୋରରେ ଦେଲୁ ବୋଲି ଆମକୁ ଛଡ଼ାପଡ଼ା କରିକିରି ଗୁଣ୍ଡା ବଦମାସି ଆଣିକିରି ଛୁରୀ ଭୋଜାଲି ଦେଖେଇ ଆମକୁ ମାରିକିରି ହେଉଛି ମୋ ଗାଈ ନେଇଗଲେ। ମୋ ଗାଈ ନେଇକି ଲୁଗା ପାଟିରେ ମୋ ଆସାମୀକି ରସିରେ ବାନ୍ଧିଦେଲା। ମୋ ପୁଅକୁ ମାରି 2ଟା ଗୋଇଠା ପକାଇ ଗାଈକି ଛଡ଼େଇକିରି ନେଇ ମୋବାଇଲ ଛଡ଼େଇ ନେଇଗଲେ। ସେ ନେବା ସମୟରେ ମୋ ପୁଅକୁ ବାଟଘାଟରେ କ୍ଷୀର ଛଡ଼େଇକିରି ବାଟଘାଟରେ ମୋ ପୁଅକୁ ମାଇଲା। ମାଇଲା। ମୋର 7ଟା 8ଟା ବିଲ୍ ହିସାବ କରୁନେ ନା ମୋତେ ହିସାବ ଦଉନି ନା କିଛି କରୁନି। ମୁଁ ଏତିକି ଅଭିଯୋଗ କରୁଛି ଯେ ମୋର ଟିକେ
ଘର?
ବରୁଡ଼ିପଡ଼ା।
କ'ଣ ହେଇଛି ଯୋଉଥିପାଇଁ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ହଁ, ମୁଁ ତାଙ୍କ ବାବୁ ତାଙ୍କ ପାଖରେ କ୍ଷୀର ବ୍ୟବସାୟ କରୁଥିଲି। ସିଏ କ୍ଷୀର ସେକ୍ରେଟାରୀ, ମୁଁ କ୍ଷୀର ଦେଇ ତାଙ୍କ ପାଖରେ କୁଇଣ୍ଟାଲ କ୍ଷୀର ଦେଇଛି ଦୁଇ ବେଳାରେ। ଏବେଳା 50 ଲିଟର, ସେ ବେଳା 50 ଲିଟର। ଭଲ ଭଲ ପଇସା ଫାଷ୍ଟ ଦେଲା, 34, 38, 48 ଏମିତି ଟଙ୍କା ଦେଲା। ଦେଲା ବାଦେ ମୁଁ ଗୋଟେ ଗୁହାଳ କାମ କରିବାକୁ ତାଠୁ 75,000 ଟଙ୍କା ଆଣିଥିଲି। ଯଦି ଆଣିଥିଲି, ମୁଁ ତାକୁ 20,000 ସୁଝିଲି ଫାଷ୍ଟ କିସ୍ତି। ଚାରିଟା ବିଲ୍ 5 5 ହଜାର ମୋ ପରିବାର ଚଳେଇ ମୁଁ ତାକୁ ସୁଝିଲି। ତାପରେ 40,000 ଟଙ୍କା ଦେଲି। ଆଚ୍ଛା, ମୋ ପୁଅ ଛୋଟ ପୁଅଟା ଏମିତି କ୍ଷୀର ମାଡ଼ ପିଟି କରି କ୍ଷୀର ଫୀର ବାଟ ଘାଟକୁ ଛଡ଼େଇ ନେଇ କେନ୍ ଚାରିଟା ମଧ୍ୟ ତା ପାଖରେ ଅଛି। ଆଚ୍ଛା, ଆମ ଘରୁ ଆସି ଜୋର କରି କ୍ଷୀର ନେଲା। ମୋତେ କହିଲା, ତୁ ମୋତେ ଆଉ ଦେବୁ 98,000 ଟଙ୍କା। ମୁଁ କହିଲି, ମୁଁ ଯଦି 98,000 ଟଙ୍କା ଦେବି, ଏବେ 40,000 ଟଙ୍କା ଦେଇଛି, 20,000 ସୁଝିଛି, ଦେଇଥିଲି ଆଗରୁ 60,000 ଟଙ୍କା ସୁଝିଛି, ତୋର ଆଉ 15,000 ଟଙ୍କା ପାଇବୁ, ମୋର 8ଟା ବିଲ୍ ହିସାବ କରିଦିଅ। ମୋର ହେଉଛି ତାଠୁ ପାଇବି 1.5 ଲକ୍ଷ ଟଙ୍କା, ଏ 1,20,000, 1,20,000 ପାଇବି। ମୋର ହିସାବ କରିଦିଅ, ତା 15,000 କାଟି ନେଇଯିବ, ମୋ ଅବଶ୍ୟ ପଇସା ଦେଇଦେବ। ମୋ କ୍ଷୀର ଫୀର, ମୋ ଗାଈ ଚୋରି କରି 2ଟା ନେଇ ମୋତେ ବାନ୍ଧି ମୋ ସ୍ତ୍ରୀକି ମାରି ମୋ ପୁଅକୁ ମାରି ଗାଈ ନେଇ ଯାଇଥିଲା। ଥାନା ଆଉ ଆଣି ଗାଈ ଦେଇଛନ୍ତି ଆଉ।
କୋଉଠି ଅଭିଯୋଗ କାହାକୁ କରିଥିଲେ?
କ'ଣ କହିଲେ?
କାହାକୁ ଅଭିଯୋଗ କରିଥିଲେ?
ଥାନାରେ କରିଥିଲି।
କୋଉ ଥାନାରେ?
ବାଲିକୁଦା ଥାନାରେ।
କ'ଣ କହିଲେ ଥାନା ବାବୁ?
ଥାନା ବାବୁ କହିଲେ ଆମକୁ ଗାଈ ଆମ ଜିମା ଦେଲେ ଥାଉ, ସିଏ ତାଙ୍କ ନାଁରେ ଏପାର। ସିଏ ଦେଖିଲା ବେଳକୁ ସକାଳେ ମୁଁ ଦେଖିଲା ବେଳକୁ ଆସି ପ୍ରକାଶ ପରିଜା, ତା ସ୍ତ୍ରୀ ହେଉଛି କ'ଣ ତା ସ୍ତ୍ରୀ ନା ବିଜୟ ପରିଜା, ଆଚ୍ଛା, ତା ପୁଅ କମଳ ପରିଜା, ସେ ସମସ୍ତେ ଆସି ଘରେ ମୋତେ ସାନାବାଲା ରାତି ରାତି ଗାଈ ହ୍ୟାଣ୍ଡ କଲେ। ମୁଁ ସେଠୁ ଗାଈ ଆଣି ଆଇଲି, ସେ ଘରେ ଆଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।